ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ସକାଳେ ସକାଳେ? ଆଉ ମୁଁ ତ ବହୁତ ଭଲରେ ଅଛି ଆଉ କ୍ରିଷ୍ଣା ମଧ୍ୟ ଭଲରେ ଅଛି। ଆଉ ତାର ମୁଁ ଜାଣିବାକୁ ପାଇଲି କି ମୋ ଭଉଣୀ ଫୋନ୍ କରିକି କହିଲା କି ତା କାନଟା ନା ଟାଣୁଛି, ଆଉ ସେଥିପାଇଁ ତୁ କାନରେ କିଛି ଡ୍ରପ୍ ତ ପକଉନୁ, ସେଇଥିପାଇଁ ବୋଧେ ସେ ରାତି ରାତି ଶୋଉନି। ଏକ ତ ଭ୍ୟାକ୍ସିନ୍ ପାଇଁ ତ କଷ୍ଟ ହେଉଛି, କିନ୍ତୁ ଯେ ବହୁତ ଜୋରେ କାନ୍ଦୁଛି କି ଶୋଉନି, ସେଥିପାଇଁ ତୁ କାନରେ ନା ଗୋଟେ ଡ୍ରପ୍ ପକା। ସେଥିପାଇଁ ମୁଁ ଭାବିଛି କାନରେ ଡ୍ରପ୍ଟା ଆଣିବା ପାଇଁ ଟିକେ ମାର୍କେଟ ଯିବି, ଯାଇକି କାନର ଡ୍ରପ୍ଟା ଟିକେ ନେଇକି ଆସିବି। ଆଉ ଆୟୁଷ ତ ସ୍କୁଲ ଯାଇଛି, କ୍ରିଷ୍ଣାକୁ ଦେଖିବା ଉଠିବ କି କ'ଣ କରିବ, ତାକୁ ଟିକେ କରିକି ଯିବି, ଯାଇକି କାନ ଡ୍ରପ୍ଟା ତା ଟିକେ ନେଇକି ଆସିବି। ଆଉ ଆଜି ସକାଳୁ ସକାଳୁ କ'ଣ ହେଇଛି ନା, ଏଠି ବହୁତ ଜୋରେ ବର୍ଷା, ବହୁତ ଜୋରସୋର ତ ନୁହେଁ, ମାନେ ବର୍ଷା ହେଇଛି, ଶୀତ ଲାଗୁଛି। ରାତିରେ ବର୍ଷା ହେଇଛି, କିଛି କପଡ଼ା ଶୁଖେଇଥିଲି, ମୁଁ ଜାଣିପାରିଲିନି। ଆଉ କାଲି ଯେତେ ଗୁଡ଼ା କପଡ଼ା ସବୁ ଧୋଇଥିଲି, ଆଉ ସେଥିରୁ କିଛି କପଡ଼ା ଓଦା ବି ହେଇଥିଲା। ମୁଁ କହିଲି କି ଆଉ କିଛି କଥା ନାହିଁ, ରାତିରେ ଶୁଖୁଥାଉ। ଆଉ ତେବେ ବୁନ୍ଦା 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 ହେଇକିନା କପଡ଼ା ଓଦା ହେଇଯାଇଛି। ମୁଁ ତାକୁ ଶୁଖେଇଛି। ଏବେ ହାବା ଚାଲିଲାଣି, ପବନ ଦେଲାଣି, ଆଉ ସେ ବୋଧେ ଶୁଖିଯିବ। ଯାହା ବି ହଉ, ମୁଁ ତାକୁ ଦେଖନ୍ତୁ କେମିତି ୱେଦରଟା କରିଛି। ଦେଖନ୍ତୁ, ଖରା ନାହିଁ, ପାଗ। ମୋର ସବୁ ଲୁଗା ଗୁଡ଼ା ମୁଁ ଶୁଖେଇଛି, ଆଉ ଖରା ନାହିଁ, ପୁରାପୁରି ପାଗଟା ଏମିତି କରିଛି, ପୁରା ଶୀତ, ପୁରା କୋହଲା ପାଗ କରିଛି, ପୁରା ଶୀତ ବଢ଼େଇ ଦେଇଛି। ଆଉ ଏତେ ଜୋରରେ ଯେ ପାଗଟା ଖରାପ କରିଛି। ଦେଖନ୍ତୁ ସାଙ୍ଗମାନେ, ଏଠି କ୍ରିଷ୍ଣା ଶୋଇଛି, ନିଦରେ ଶୋଇଛି। ରାତିରେ ତ ଶୋଉନି, ଆମମାନଙ୍କ ନିଦ ଖରାପ କରୁଛି। ଏବେ ବହୁତ ଶାନ୍ତିରେ ନିଜେ ଶୋଇଛି। ଆଉ ତା ଶୋଇଛି। ମୁଁ 12ଟା ହେଲାଣି, ରୋଷେଇ କରିବି। ଆଉ 1:40 ଆୟୁଷର ସ୍କୁଲ ଛୁଟି ହେବ। ଛୁଟି ହେଲେ ସେ ଆସିବ। ଆସିଲେ ସେ ପୁଣି ତା ପାଇଁ, ମୋ ପାଇଁ, ମୋ ଦୁଇ ଜଣଙ୍କ ପାଇଁ ରୋଷେଇ କରିବି। ଯେହେତୁ ତା ବାବା ତ ଅଫିସ୍ ବି ଯାଇଛନ୍ତି, ଆମେ ମା ପୁଅ ଦୁଇ ଜଣ ଖାଇବୁ। ଆଉ ସେଥିପାଇଁ ଟିକେ କ'ଣ କରିଦେବି, ଶୀଘ୍ର ଶୀଘ୍ର ହେଇଯିବ। ଆଉ ପରିବା ତ ସବୁ ପ୍ରକାର ଅଛି, ଦେଖିକି କ'ଣ କରିଦେବି, ଶୀଘ୍ର ଶୀଘ୍ର ହେଇଯିବ। ଆଉ ତା ବାବା ତ ଅଫିସ୍ ପଳେଇଛନ୍ତି, ଆଉ ତ ସ୍କୁଲ ପଳେଇ ଯାଇଛି। ଆଉ ଘରେ କିଏ? ଆମେ ମା ପୁଅ ଦୁଇ ଜଣ ଅଛୁ। ସେ ତ ଦିନରେ ଶୋଇଯାଏ। ଆଉ ମୁଁ ଏମିତି ଟିକେ ସିମ୍ପଲ୍ ସା ବ୍ଲଗ୍ ବନେଇ ଦେଉଛି। ଆଉ ଯଦିଓ ବେଶୀ କିଛି ଆସୁନି, ଆଉ ପ୍ଲିଜ୍ ଆଶା କରୁଛି ସମସ୍ତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବ୍ଲଗ୍ସ ଦେଖୁଛନ୍ତି, ବହୁତ ଭଲ ଲାଗୁଛି କି ଭ୍ୟୁଜ୍ ଆସୁଛି ଆଉ ଲାଇକ୍ ଆସୁଛି। ଆଉ ପଛେ ଲାଇକ୍ କମ୍ ଆସୁନା କାହିଁକି, ଭ୍ୟୁଜ୍ ଆସୁଛି, ମୋତେ ବହୁତ ଭଲ ଲାଗୁଛି କି ନା କମ୍ ସେ କମ୍ ଭାଇ ଭଉଣୀମାନେ ଦେଖୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ଯାହା ହଉ। ଆଉ ଏବେ ଟିକେ ଭାବୁଛି ଯିବି ମାର୍କେଟ ଯିବି, ଆଉ ମୋବାଇଲ ନେବିନି କି କ'ଣ ଦେଖିବା, ଭାବିବି। ଭାବିନି ଏତେ ପର୍ଯ୍ୟନ୍ତ କିଛି କି ୟାକୁ ଛାଡ଼ିକି କେମିତି ଯିବି। ଯଦି ତାର ଆୟୁଷ ସ୍କୁଲରୁ ଆସିସାରିଲେ, ନହେଲେ ତାକୁ ଖାଇତେ ଦେଇ ଦେଇକି ୟାକୁ ଟିକେ ଜଗିଥିବ, ଯାଇକି ସାଙ୍ଗେ ସାଙ୍ଗେ ନେଇ ଆସିବି। କାହିଁକିନା ସେ କହିଛି କି ଦିନର ଥରେ ଦୁଇଥର ପକାଇବା ପାଇଁ। ଥରେ ଏବେ ପକାଇଦେଲେ ଆଉ ଥରେ ପୁଣି ରାତିରେ ପକାଇଦେଲେ ବୋଧେ ଟିକେ କମିଯିବ। କାଲି ବି ସେମିତି ହେଉଥିଲା। ଅବଶ୍ୟ ପହରଦିନ ଯେମିତି ହେଉଥିଲା ସେମିତି ହେଉନଥିଲା, କାଲି ଟିକେ କମ୍ ହେଉଥିଲା, କିନ୍ତୁ କାନ୍ଦୁଥିଲା। ଆଉ ସେଥିପାଇଁ କାନଟା କ'ଣ ହେଉଛି କ'ଣ, କାନ ଡ୍ରପ୍ଟା ଟିକେ ଆଣିବାକୁ ଯିବି। ଆଉ ଏଠି ମୁଁ ବନେଇଛି କ'ଣ, ଭାତ ବସେଇଛି, ଦେଖୁଥିବେ, ଭାତ ବସେଇଛି। ଆଉ ଏଠି ମୁଁ ଫୁଲକୋବି ଆଳୁର ତରକାରୀଟା ବନେଇବି। ମସଲା ହେଇଗଲାଣି, ଫୁଲକୋବି ଆଳୁର ତରକାରୀଟା ବନେଇବି। ଏବେ ଆୟୁଷର ବି ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି, ଆଉ 1:40 ହେଇଗଲାଣି ବୋଧେ, ସେ ବି ସ୍କୁଲରୁ ଆସିଯିବ। ଆଉ ଫୁଲକୋବି ଆଳୁ ତରକାରୀ ଆଉ ଭାତ, ଆଉ ଗୋଟେ କ'ଣ ଭଜାଭୁଜି କରିବି, କ'ଣ କରିବି, ଯଦି ସମୟ ହେବ। ନହେଲେ ଘିଅ ପକେଇ ଦେଇକି ତାକୁ ଦେଇଦେଲେ ସେ ଖାଇଦେବ। ଘିଅ ପକେଇଦେଲେ ଖାଇଦେବ। ଆଉ ଗୋଟେ ଚଟଣି ଫଟଣି କରିବି, କ'ଣ କରିବି ଦେଖିବା। ଆଉ କାହିଁକିନା କ୍ରିଷ୍ଣା ପୁଣି ଉଠିକି କାନ୍ଦୁଥିଲା, ମୁଁ ମେଡ଼ିସିନ ଷ୍ଟୋର ଯାଇଥିଲି, ତା ପାଇଁ ମେଡ଼ିସିନ ବି ନେଇ ଆସିଛି, କାନରେ ବି ପକେଇ ଦେଇଛି ତାର। ଆଉ କାନ୍ଦୁଥିଲା, ପୁଣି ତାକୁ ମେଡ଼ିସିନ ପକେଇ ଦେଇକି ତାକୁ ଶୋଇ ଦେଇଛି, ସେ ଶୋଇଗଲା। ଆଉ ବାହାରେ ବର୍ଷା ହେଉଥିଲା, ଟିକେ ଟିକେ ପୁଣି ବର୍ଷା ହେଉଥିଲା। ଆଉ କିଛି କପଡ଼ା ବି ଶୁଖି ପାରିନି, ସବୁ ଏଠି ସବୁ ଗଦା ହେଇଛି କପଡ଼ା, ଏଠି ସବୁ ବାହାର ସବୁ ପଡ଼ିଛି, ଗଦା ହେଇଛି ସବୁ କପଡ଼ା, କିଛି କପଡ଼ା ଶୁଖା ହେଇନି, ବର୍ଷା ହେଉଥିଲା ବାହାରେ। ଫୁଲକୋବି ଆଳୁ ତରକାରୀଟା ବର୍ତ୍ତମାନ ହେଇଗଲାଣି, ମାନେ ମସଲାରେ ହେଇକି ଫୁଲକୋବିକୁ ଛାଡ଼ିଦେବି। ଆଉ ଛତୁ ତରକାରୀ ବି ଅଛି। ଆଉ ସକାଳେ ବନେଇଥିଲି ନା ଛତୁ ମସରୁମ୍, ତା ଦେହରେ କ'ଣ କ୍ୟାପ୍ସିକମ୍ ପକେଇକି ବନେଇଥିଲି। ସେ ଅଫିସ୍ ନେଇଗଲେ, ସେ ଆୟୁଷ ସ୍କୁଲ ନେଇ ଯାଇଛି। ଆଉ ସେଇଟା ବି ଅଛି, ହେଇଯିବ ଆଉ ଖାଇ ହେଇଯିବ। ଆଉ।
ତରକାରୀ ମୁଁ ବେଶୀ ଝୋଳ କରୁନି, ଏତିକି ଝୋଳ କରୁଛି ମୁଁ। ଆଜି ଟିକେ ଇଚ୍ଛା ହେଲା ଏମିତି ଖାଇବା ପାଇଁ ଫୁଲକୋବିଟା, ଆଉ ସେଥିପାଇଁ ମୁଁ ଭାବିଲି ଟିକେ ଏମିତି ବନେଇବା। ଆଉ ଫୁଲକୋବି ଟିକେ ପରିମାଣ ଅଧିକ ରହିବ, ଆଳୁ ପରିମାଣ ଟିକେ କମ୍ ରହିବ। ହେଇଗଲା। ଏଠି ଭାତ ବି ହେଇସାରିଛି, ଭାତ ହେଇସାରିଛି। ଆଉ ଏଠି ଫୁଲକୋବି ତରକାରୀ ବି ରେଡ଼ି, ଖାଲି ଧନିଆ ପତ୍ର ଟିକେ ଉପରେ ପଡ଼ିବ। ଆଉ ହାଇ ସାଙ୍ଗମାନେ, ଦେଖୁଥିବେ ଏଠି ଆମର ସନ୍ଧ୍ୟା ବାଜିଗଲାଣି। ସନ୍ଧ୍ୟା ତ ବାଜିନି, କିନ୍ତୁ 5ଟା 15 16 ହେଲାଣି। ମାନେ ପୁରା ଏମିତି ଲାଗୁଛି ପୁରା ସନ୍ଧ୍ୟା ବାଜିଗଲାଣି କି, କାହିଁକିନା ବର୍ଷା ପାଇଁ ଆଉ ଲାଗୁଛି କି ପୁରାପୁରି ମାନେ ସନ୍ଧ୍ୟା ବାଜିଗଲାଣି କି ଆଉ ସେମିତି ଲାଗୁଛି। ଆଉ ଏଠି କ୍ରିଷ୍ଣା ଶୋଇଛନ୍ତି, ଶୋଇଛନ୍ତି ଏଠି କ୍ରିଷ୍ଣା। ଆଉ ଲୁଗା ଯେତିକି ସବୁ ସଫା କରିଥିଲି, ଆଉ କିଛି କିଛି ଶୁଖିଛି, କିଛି କିଛି ଶୁଖିନି। ଆଉ ଇଏ ଆମର କମ୍ବଳଟା ଉଦା ଥିଲା, ଅଧେ ଅଧେ ଶୁଖିଛି, ଅଧେ ଅଧେ ଶୁଖିନି। ଆଉ କ'ଣ କରିବା, କିନ୍ତୁ ସ୍ମେଲ୍ ମାନେ ବାସ୍ନାଟା ଏତେ ଆସୁନି। ମୁଁ ସନ୍ଧ୍ୟାବେଳ ପାଇଁ କ'ଣ କରୁଛି ଦେଖନ୍ତୁ, କ'ଣ ବନଉଛି ଖାଇବା। ଏବେ ସନ୍ଧ୍ୟାବେଳେ ପୁରୀ ବନେଇବି, ତା ସହ ଆଳୁଦମ ବନେଇବି। ପୁରୀ ପାଇଁ ସବୁ ପ୍ରସ୍ତୁତ କରିଦେଇଛି, ବାସ୍ ଖାଲି ତାକୁ ଟିକେ ଚକୁଟିବି। ଆଉ ପାମ୍ପଡ଼ ଟିକେ କରିବି ଆୟୁଷ ପାଇଁ, କାହିଁକିନା ଆୟୁଷର ପସନ୍ଦ ପାମ୍ପଡ଼। ଆଉ ଏଇଟା ନଥିଲା ବହୁତ ଦିନରୁ, ଏଇଟା ମୁଁ ଖୋଜୁଥିଲି, ଗୋଟେ ସପ୍ତାହ ଖଣ୍ଡେ ହେଲାଣି କି ଏଇଟା ରଖିଛି କି ରଖିଛି କି, ଏଇଟା ମଇଦା ଡବା ଭିତରେ ରଖିଥିଲି, ସେଥିପାଇଁ ମୁଁ ଏଇଟାକୁ ଖୋଜୁଥିଲି। ଆଉ ପୁରୀର ମୁଁ ଏଇଆ ବନେଇ ପକେଇକି କରେ କ'ଣ ନା ଅଟା, ମଇଦା, ସୁଜି ପକାଏ, କିନ୍ତୁ ସୁଜି ନାହିଁ ଯେହେତୁ ସୁଜି ପକେଇ ନାହିଁ। ଆଉ ମେଥି ପତ୍ର, ଆଜମାଇନ୍, ମାନେ ଆମର ଓଡ଼ିଆର ସେଇଟା କ'ଣ, ଏଇଟା ଆଜମାଇନ୍, ଆଉ ଲୁଣ, ଚିନି ଆକି ପକେଇକି, ହଁ ଜୁଆଣି, ଆଜମାଇନ୍ଟା କ'ଣ ଜୁଆଣି, ଆଉ ତାକୁ ପକେଇକି ମୁଁ ଏଇଟା କରେ କରିବି, କାହିଁକିନା ଆଜି ଆୟୁଷ କହିଛି ଟିକେ ଖାଇବ ନା, ତା ଟିକେ ପସନ୍ଦ, ସେ ଟିକେ ଖାଇବ। ବାସନ ଗୁଡ଼ା ସବୁ ଧୋଇ ଦେଇଛି, ଧୋଇ ଦେଇକି ଏଠି ସବୁ ରଖିଦେଇଛି। ପୁରୀ ତରକାରୀ ସନ୍ଧ୍ୟାବେଳେ ମୁଁ ଏଇଥିପାଇଁ ବନଉଛି କି ଆୟୁଷ କହୁଛି କି କ'ଣ କହିଲ, ଆମ ଘର ପାଖରେ ସେଠି ମୋ ଭଉଣୀ ଫଉଣୀ ସବୁ ଆସିଛନ୍ତି, ଆଉ ସେମାନେ ବନଉଛନ୍ତି କ'ଣ ଆଜି ଫିଷ୍ଟ କରୁଛନ୍ତି ନା ସାହିର ଆମର ସେଠି ସବୁ ମିଶିକି, ସେଥିପାଇଁ। ଆଉ ସେ କହୁଛି, କହିଲା କି ସେ ବି ଭିଡ଼ିଓ କଲିଂ ଥିଲା, ଆଉ ସେମାନେ ସମସ୍ତେ ଆମେ କଥା ହଉଥିଲୁ ଭଉଣୀ ଭଉଣୀ, ସେ ଶୁଣିଛି, କହିଲା କି ମାମା ଆଉ ସେମାନେ ବନେଇ ଖାଉଛନ୍ତି ମାନେ ମୋ ପାଇଁ ବି ଆଜି ବନାଅ। ମୁଁ କହିଲି ହଉ, ଇଏ ତ ଶୋଇଛି, ଆଉ ଚେଷ୍ଟା କରିବି ବନେଇବା ପାଇଁ। ଦେଖିଲି ଯେମିତି କ୍ରିଷ୍ଣା ଅଧିକ ସମୟ ଶୋଇଯାଇଛି, ମୁଁ ଟିକେ ବନେଇଦେବି ଆଉ, କାହିଁକିନା ତାର ବି ଖାଇବାକୁ ଇଚ୍ଛା ଅଛି, ସେଥିପାଇଁ ବନେଇକି ଆମେ ଗୋଟେ ଭୋଜି ଟାଇପ୍ର କରିଦେବୁ। ଆଉ ଟିକେ ପକୁଡ଼ି ଫକୁଡ଼ି ଯଦି ସମୟ ହେବ ଦେଖିବା, ପାମ୍ପଡ଼ ବି ଅଛି, ପକୁଡ଼ି ଫକୁଡ଼ି ଟିକେ କରିଦେବି। ଆଉ ପୁରୀ ଆଳୁ କଷା, ସରି ଆଳୁଦମ ଟିକେ ବନେଇ ବନା ଦେବି। କିନ୍ତୁ ବାପାଙ୍କର ତ ତା ବାବାଙ୍କର ତ ଏଇଟା ପସନ୍ଦ ନୁହଁ, କାହିଁକିନା ସେ ଟିକେ ତେଲ ଜିନିଷ ଖାଇବାକୁ ଏତେ ପସନ୍ଦ କରନ୍ତିନି। ଆମେ ମା ପୁଅ ଟିକେ ପସନ୍ଦ କରୁ, ହେଲେ ବି ଅଳ୍ପ ଟିକେ ଖାଇବେ, କ'ଣ କରିବେ। ଆଉ ଦେଖିବା ବନେଇବି ଯେତେବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଠି କୃଷ୍ଣ ଉଠିଲାଣି, ଦେଖେଇବି। ଆଉ ସନ୍ଧ୍ୟାବେଳେ ତା ବାବା ଅଫିସରୁ ଆସି ସାରିଲେଣି। ମୁଁ ତ ଦେଖେଇଥିଲି ଆଳୁଦମ ବନେଇଥିଲି ବୋଲି। ଏଠି ହେଉଛି ଆଳୁଦମ ବନେଇଛି, ଦେଖନ୍ତୁ ପୁରା ଲାଲ ଲାଲ, ପୁରା ଟେଷ୍ଟି ଟେଷ୍ଟି ଆଳୁଦମ ବନେଇଛି। ଆଉ ଏଇଟା ପୁରୀ ବନେଇବା ପାଇଁ ଅଟାଟା ଡୋ ବନେଇକି ରଖିଛି। ଆଉ ଏଠି କଡ଼େଇରେ ତେଲ ଗରମ କରିଦେଲିଣି, ଆଉ ପାମ୍ପଡ଼ କରିବି, ଆଉ ପୁରୀ ଛାଣିବି, ଆଉ ପକୁଡ଼ି ଦୁଇଟା ବନେଇବି। ଆଉ ତା ବାବା ବି ଅଫିସରୁ ଆସିଗଲେଣି, ସେ ଏଠି ବସି ତାଙ୍କୁ ମୁଢ଼ି ସାଙ୍ଗର ଆଳୁଦମ ଦେଇଛି ଖାଇବା ପାଇଁ। ଆଉ ଆୟୁଷ ବସି ପାଠ ପଢୁଛନ୍ତି, ଆଉ କ୍ରିଷ୍ଣା ଏଠି ଶୋଇକି ବଦମାସି କରୁଛନ୍ତି। କ୍ରିଷ୍ଣା ବାବା, କ୍ରିଷ୍ଣା, କ୍ରିଷ୍ଣା, इधर देखो, इधर देखो, इधर देखो, हाय बोलो, हाय, हाय बोलो, हाय। भैया कैसे हाय बोल रहे, आप बोलो। ତା ଦେହ ଟିକେ ଏବେ ଭଲ ଲାଗୁଛି, କାହିଁକିନା ତା କାନରେ ପକେଇଥିଲି ମୁଁ ମେଡ଼ିସିନଟା ତ ଆଣିଥିଲି, ତା କାନରେ ପକେଇଥିଲି, ତାକୁ ଟିକେ ଏବେ ଭଲ ଲାଗୁଛି କ'ଣ, ଆଉ ସେ ଟିକେ ଖେଳୁଛି। ଆଉ ମୁଁ ଯାଉଛି ଶୀଘ୍ର ଶୀଘ୍ର ପୁରୀ ବନେଇଦିଏ, ପୁଣି ଖାଇଲା ବେଳେ ଦେଖିବି ଫାଇନାଲି କ'ଣ କ'ଣ ବନେଇଛି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେ ଅଟା ଦଳିକି ରଖିଥିଲି, ଏଠି ପୁରୀ ବନେଇ ଦେଇଛି, ପାମ୍ପଡ଼ ଛାଣି ଦେଇଛି, ଆଉ ଆଳୁଦମ ତ ବନେଇ ସାରିଥିଲି। ଆଉ ପକୁଡ଼ି କରିମି ବୋଲି ଭାବୁନି, ଆଉ କରିପାରିଲିନି, କାହିଁକିନା ଛୁଆ କାନ୍ଦିଲା। ଥାଉ, ଆଉ କେବେ କରିକି ଖାଇବା, କ'ଣ କରିବା, ଏତିକି ବନେଇ। ଆଉ ମୋ ପାଇଁ ମୁଁ ରୁଟି ବି ବନେଇଛି, କାହିଁକି ନା ମୁଁ ତ ପୁରୀ ଖାଇବିନି, ଆଉ ରୁଟି ବନେଇଛି, ଖାଇବିନି କାହିଁ, ଗୋଟେ ଦୁଇଟା ଖାଇବି, କାହିଁକିନା ଛୁଆ ପୁଣି ଝାଡ଼ା ହବ, କ'ଣ କରିବ କ'ଣ ନାହିଁ, ସେଥିପାଇଁ ମୁଁ ମୋର ରୁଟି ମଧ୍ୟ ବନେଇଛି। ବାପା ପୁଅ ତାଙ୍କ ରୁଟି ପୁରୀ ଖାଇବେ। ଆଉ ଆୟୁଷ ବି ତା ପାଠ ପଢ଼ା ସାରି ଦେଇଛି। ଆଉ ୟାର ଖାଲି କ୍ରିଷ୍ଣାର ଖାଲି ମେଡ଼ିସିନ ଖାଇବା ଟିକେ ବାକି ଅଛି, ସରିଲା ଆମ କାମ। ଆଜି ବହୁତ ଜଲ୍ଦି ଆମର କାମ ସରିଯାଇଛି। ଆଉ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଲାଗୁଛି। ଆଉ please like, comment, share, subscribe ନିଶ୍ଚିତ ଭାବରେ କରିବେ। ରହୁଛୁ, ଜୟ ଜଗନ୍ନାଥ।